ଟୁଙ୍ଗି।
ପ୍ରଚେତାମାନଙ୍କୁ ଭୂତଭାବନ ଭଗବାନ ସଦାଶିବ ଶଙ୍କର ରୁଦ୍ର ଗୀତାରେ ଭଗବାନଙ୍କର ଯେଉଁ ଦିବ୍ୟ ରୂପ ମାଧୁରୀକେ ବର୍ଣ୍ଣନା କରୁଛନ୍ତି। ଭଗବାନ କେଡ଼େ ସୁନ୍ଦର, ଯାହା ପାଇଁ କେବେ କୌଣସି ଉପମା ନାହିଁ। ଯେମିତି ସମୁଦ୍ରର କୌଣସି ଉପମା ନାହିଁ, ଆକାଶର କୌଣସି ଉପମା ନାହିଁ, ସେମିତି ମହାପ୍ରଭୁଙ୍କର ଉପମା କ'ଣ ଦିଆଯାଇପାରେ? ସେଇ କଥାକୁ କହିବାକୁ ଯାଇ ଭଗବାନ ଶଙ୍କର ଆଜି ପ୍ରଚେତାମାନଙ୍କୁ କ'ଣ କହୁଛନ୍ତି? ଶ୍ରୀଯୁତ ଚରଣ କମଳ ଶୋଭିତ ନଖ ଶ୍ରେଣୀ କୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋଟି ଶଶାଙ୍କ ଶୁଭ୍ରକାନ୍ତି ଜିଣି ସୁଶ୍ରେଣୀ ନଖପନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବେ ମୋହର ତ୍ରିତାପ ଦର୍ଶନେ ହରି ମଧୁରାପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅଙ୍ଘ୍ରି ଦର୍ଶନ ପାଇଁ ପ୍ରପନ୍ନେ ଭବ ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ପ୍ରଚେତାଗଣ, ମହାପ୍ରଭୁଙ୍କର ଧନ୍ୟ ସେ ପାବନ ପଦାରବିନ୍ଦ, ତାଙ୍କର ପାଦ ହିଁ ହେଉଛି ପଦ୍ମ ସଦୃଶ।
ଜୟ।
ସେଇ ଯେଉଁ ଅଙ୍ଘ୍ରି, ଯେଉଁ ପାଦ, ସେଥିରେ ଯେଉଁ ସୁନ୍ଦର ଅଙ୍ଗୁଳି ଗୁଡ଼ିକ ରହିଛି, ସେ ଅଙ୍ଗୁଳିରେ ଯେଉଁ ନଖପନ୍ତି ସତରେ କୋଟିଏ ଚନ୍ଦ୍ର, ଚନ୍ଦ୍ରର ଯେମିତି ଶୀତଳ କିରଣ, ଚନ୍ଦ୍ରର ଆଲୋକରେ ଧରିତ୍ରୀ ଯେମିତି ସୁନ୍ଦର ଭାବରେ ଶୁଭ୍ର ଦିଶିଥାଏ, ମହାପ୍ରଭୁଙ୍କର ପାବନ ପଦାରବିନ୍ଦରେ ଅଙ୍ଗୁଳି ଗୁଡ଼ିକରେ ଥିବା ନଖପନ୍ତି ଗୁଡ଼ିକର ଶୋଭା ସେହିପରି ଦିବ୍ୟମାନ ହେଇଛି। ଯିଏ ସେ ପାବନ ପଦାରବିନ୍ଦକୁ ଆଶ୍ରିତ ହେଇଥାଏ, ଯିଏ ଆଶ୍ରୟ କରିଥାଏ, ପ୍ରପନ୍ନ ଜନ, ଯିଏ ଆଶ୍ରିତ ଜନ, ଭବ ଭୟ ଏ ସଂସାରରେ ସବୁଠୁ ବଡ଼ ଭୟ ଜନ୍ମ ଏବଂ ମୃତ୍ୟୁ। ଭଗବାନଙ୍କ ପାଦରେ ଯିଏ ଶରଣାପନ୍ନ ହେଇଗଲା, ଯେ ମୋର ଚରଣ ଚିନ୍ତଇ ଗୋବିନ୍ଦ, ସଂସାରେ ତାର ଭୟ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆପଣଙ୍କ ପାଖରେ ଯଦି ବହୁତ ଧନ ଅଛି, ତେବେ ଆପଣଙ୍କ ମନ ସ୍ଥିର ହେବନି, କାହିଁକି ନା କେତେବେଳେ ଚୋର ତାକୁ ନେଇଯିବ। ସୁନ୍ଦର ସ୍ୱାସ୍ଥ୍ୟ ଅଛି, ବେଳେ ପଶିଯିବ ମନ ଭିତରେ ଭୟ, କେତେବେଳେ ରୋଗ ହେଇଯିବ। ଗୁଡ଼ିଏ ଜ୍ଞାନ ଜାଣିଛନ୍ତି, ତେବେ ଭୟ ରହିବ ବିବାଦକୁ, ଆଉ ଯଦି ମୋ ଠାରୁ କିଏ ବଡ଼ ପଣ୍ଡିତ ଜୁଟିଯିବ, ମୋ ସାଙ୍ଗରେ ତର୍କ କରିବ, ମୁଁ ହାରିଯିବି। ତେଣୁ ହେ ପ୍ରଚେତାଗଣ, ଭଗବାନଙ୍କର ପାବନ ପଦାରବିନ୍ଦରେ ଯଦି ଯିଏ ଶରଣାପନ୍ନ ହେଇଯାଏ, ତାଙ୍କର ଭକ୍ତ ହେଇଯାଏ, ମହାପ୍ରଭୁ ବଳିୟାର ଭୁଜ ବଢ଼େଇ ତାକୁ ଆପଣାର କରି ନିଅନ୍ତି। ସେ ଅଙ୍ଘ୍ରି ଦର୍ଶନ ପାଇଁ ପ୍ରପନ୍ନେ ଭବ ଭୟ ନାହିଁ। ଯିଏ ସେ ପାଦକୁ ଦର୍ଶନ କରିଛି, ତାର ଆଉ ଜୀବନରେ ଭୟ କାହାକୁ, ଡର କାହାକୁ? ଭଗବାନଙ୍କ ପାଦକୁ ଯିଏ ଦର୍ଶନ କରିପାରିଛି, ତାର ଏଇ ଜୀବନରେ କାହାରି ପ୍ରତି ଭୟ ନଥାଏ। ଏମନ୍ତ ରୂପ ପ୍ରକାଶିବ ଗୋବିନ୍ଦ, ଆମ୍ଭ ସଂଶୟ ବିନାଶିବ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଗୁରୁ ରୂପେ ନାରାୟଣ ଗୋବିନ୍ଦ, ମୂଢ଼ ଜ୍ଞାନୀଙ୍କ କାରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଭୂତେ ତୁମ୍ଭେ ଥାଇ ଗୋବିନ୍ଦ, ପ୍ରାଣୀ କି ଜ୍ଞାନ ଦୀକ୍ଷା ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ସେ ଜ୍ଞାନ ପ୍ରାଣୀ କି ନିସ୍ତାର ଗୋବିନ୍ଦ, ଅଜ୍ଞାନୀ ମଜେ ଏ ସଂସାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ସଂଶୟ କହିଲେ ଦୁଃଖ, ତ ସବୁଠି ଦୁଃଖ। ଏ ସଂସାର ଭିତରେ ଦୁଃଖ କୋଉଠି ନାହିଁ। ଖାଦ୍ୟ ନ ଖାଇଲେ ଦୁଃଖ, ଖାଦ୍ୟ ଅଧିକା ଗ୍ରହଣ କଲେ ଦୁଃଖ, ପଇସା ପାଖରେ ନଥିଲେ ଦୁଃଖ, ଅଧିକା ପଇସା ହେଇଗଲେ ଦୁଃଖ। ସଂସାରରେ ଯଦି କେହି ନାହାନ୍ତି ସନ୍ତାନ ସନ୍ତତି ବାପା ମାଆଙ୍କର ଦୁଃଖ, ଯଦି ସନ୍ତାନ ସନ୍ତତି ହେଉଛନ୍ତି ଦୁଷ୍ଟ ହେଇଗଲେ ସେ ବି ଦୁଃଖର କାରଣ। ଏ ଦୁନିଆରେ ଦୁଃଖ କେଉଁଠି ନାହିଁ, କିନ୍ତୁ ଗୋଟିଏ ଜାଗା ହେଉଛି ବ୍ରହ୍ମାନନ୍ଦ ସୁଖ। ବ୍ରହ୍ମାନନ୍ଦ ଜ୍ଞାନ ମୂର୍ତ୍ତି ଶ୍ରେଷ୍ଠ ସୁଖ ଦାତା। ଶ୍ରେଷ୍ଠ ସୁଖ ଭଗବାନଙ୍କ ଛଡ଼ା ଖାଣ୍ଟି ସୁଖ ଆଉ କେଉଁଠି ମିଳିବ ନାହିଁ। ତେଣୁ ଆଜି ଭଗବାନ ଶଙ୍କର କହୁଛନ୍ତି, ହେ ମହାପ୍ରଭୁ, ଏମନ୍ତ ରୂପ ପ୍ରକାଶିବ ଆମ୍ଭ ସଂଶୟ ବିନାଶିବ। ଏଇ ଦିବ୍ୟ ସ୍ୱରୂପ ମଣିମୟ ମୁକୁଟ ପରିଧାନ କରିଥିବେ, ସୁନ୍ଦର ହାର କେଉର ପ୍ରଧାନ ଭଗବାନ ଗଳାରେ ପକେଇଥିବେ, ଶ୍ରୀବତ୍ସ ଲାଞ୍ଚନ ଚିହ୍ନ ଶୋଭା ପାଉଥିବ, ଶଙ୍ଖଚକ୍ର ଗଦାପଦ୍ମ ହାତରେ ଧାରଣ କରିଥିବେ, ଦିବ୍ୟ ପାଦର ନଖପନ୍ତି ଗୁଡ଼ିକ ଚନ୍ଦ୍ରର ଆଭାକୁ ନିନ୍ଦା କରୁଥିବ। ହେ ସମସ୍ତ ଲୋକର ନାଥ, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି, ବନ୍ଦନା କରୁଛି। ସକଳ ଭୂତେ ଆପଣ ବିରାଜମାନ କରିଛନ୍ତି। ମୂଢ଼ ଯିଏ ଅଜ୍ଞାନୀ ସିଏ ଜାଣିପାରୁନି, ଆପଣ କିନ୍ତୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତୁ ଗୁରୁ ରୂପେ ନାରାୟଣ ମୂଢ଼ ଅଜ୍ଞାନୀଙ୍କ କାରଣ। ହେ ପ୍ରଭୁ, ଆପଣ ଗୁରୁ ରୂପରେ ସମସ୍ତଙ୍କ ଭିତରେ ବା ସବୁରି ପ୍ରାଣୀଙ୍କ ଭିତରେ ଯେଉଁ ଜ୍ଞାନ ରହିଛି, ଜ୍ଞାନ ହିଁ ସମସ୍ତଙ୍କ ଭିତରେ ଯେଉଁ ପ୍ରକାଶ କରିଛନ୍ତି ଆପଣ, ସେ ଗୁରୁ ରୂପରେ ଅଛନ୍ତି। ଯେମିତି ଆମେମାନେ ସାଧାରଣତଃ କହିଥାଉ ମନମୋହର ନିଜ ଗୁରୁ। ମନ କେତେବେଳେ ଗୁରୁ ହେବ ନା ଯେତେବେଳେ ଆମେମାନେ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଏ ସମସ୍ତ 10 ଇନ୍ଦ୍ରିୟ, 5 5 10, 11 ଇନ୍ଦ୍ରିୟ ହେଉଛି ମନ। ଏସବୁ 11 ଇନ୍ଦ୍ରିୟକୁ ଭଗବାନଙ୍କ ଚରଣରେ ସମର୍ପିତ କରିପାରିବା, ସେତେବେଳେ ଏ ମନ ଆମର ବନ୍ଧନର କାରଣ ନ ହୋଇ ଏ ମୋକ୍ଷର କାରଣ ହେବ। ପ୍ରତ୍ୟେକ ମନୁଷ୍ୟର ମନ ହେଉଛି ବନ୍ଧନର କାରଣ ଆଉ ମୋକ୍ଷର କାରଣ। ଏହି ମନ ଯେବେ ପ୍ରସନ୍ନ ହୋଇ ଦିଅଇ ଅଭୟ ବର, ଏହି ମନ ଯେବେ ପ୍ରସନ୍ନ ନ ହୁଏ କରେ ସବୁ ନାରଖାର। ତେଣୁ ଆପଣ ଗୁରୁ ରୂପରେ ରହି ଜଗତକୁ ଜ୍ଞାନ ଶିକ୍ଷା ପ୍ରଦାନ କରୁଛନ୍ତି। ଆମ ଭିତରେ କର୍ମ, ଭକ୍ତି, ଜ୍ଞାନ ରହିଛି। ତ ଏ ଯେଉଁ ଜ୍ଞାନ, ଭଗବାନଙ୍କୁ ଜାଣିବା ହେଉଛି ଜ୍ଞାନ। ଯେଉଁମାନେ ଅଜ୍ଞାନୀ ଜନ, ଯେଉଁମାନେ ମୂଢ଼, ତାଙ୍କୁ ଜ୍ଞାନାଲୋକ ପ୍ରଦାନ କରି ଆପଣ କ'ଣ କରନ୍ତି? ତାଙ୍କର ଅଜ୍ଞାନତାକୁ ଦୂରୀଭୂତ କରନ୍ତି। ସବୁଠି ଭଗବାନ ବିରାଜମାନ କରିଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ। ହେ ମହାପ୍ରଭୁ, ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ସବୁରି ଭିତରେ ଆପଣ ଅଛନ୍ତି। ସେ ଜ୍ଞାନେ ପ୍ରାଣୀକି ନିସ୍ତାର, ଅଜ୍ଞାନୀ ମଜେ ଏ ସଂସାର। ଯିଏ ସେଇ ଜ୍ଞାନକୁ ପ୍ରାପ୍ତ ହେଲା, ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। କାହାରି ନିନ୍ଦା କରିବିନି, କାହାକୁ ଦ୍ୱେଷ କରିବିନି, କାହାକୁ କଷ୍ଟ ଦେବିନି। ଯିଏ ଅଜ୍ଞାନୀ ଜନ ସେ ସଂସାର ଭିତରେ ବୁଡ଼ି ରହେ, ଯେ ଜ୍ଞାନୀ ଜନ ଭଗବତ ପ୍ରେମରେ ବୁଡ଼ିଯାଏ। ବୁଡ଼ିଆଟା ଦୁଇ ଜଣଙ୍କର ସମାନ, ଇଏ ବି ବୁଡ଼ୁଛି, ସେ ବି ବୁଡ଼ୁଛି, ଜ୍ଞାନୀ ବି ବୁଡ଼ୁଛି, ଅଜ୍ଞାନୀ ବି ବୁଡ଼ୁଛି। କିନ୍ତୁ ଅଜ୍ଞାନୀ ସଂସାରରେ ମଜିଯାଏ, ହଜିଯାଏ। ଜ୍ଞାନୀ ଯିଏ ଭକ୍ତି ମାର୍ଗରେ ମଜିଯାଏ, ହଜିଯାଏ, ଭଗବତ ପ୍ରେମରେ, ବିଭୁ ପ୍ରେମରେ ମତୁଆଲା ହେଇଯାଏ। ଦୁଇ ପ୍ରକାର ମଦୁଆ ଅଛନ୍ତି। ଗୋଟିଏ ସଂସାର ମଦରେ ମତୁଆଲା ହେଇଯାଏ, ଆଉ ଜଣେ ବିଭୁ ପ୍ରେମରେ ମତୁଆଲା ହେଇଯାଏ। ତାର ମଧ୍ୟ ଯେମିତି ସାଧାରଣତଃ ଆମେମାନେ ଦେଖିଛେ ମଦ୍ୟପମାନଙ୍କୁ, ମଦ୍ୟପ ଯେନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ନ ବୁଝଇ, କେବଳ ସୁଖ ମଦ୍ୟପାନେ ଘୃମିତ ଆନନ୍ଦ ଲୋଚନେ, ଅଛି କି ନାହିଁ ମୋର ଦେହି ଏମନ୍ତ ପ୍ରାୟ ସେ ମଣେଇ। ମଦୁଆ ମଦ ପିଇଲା ପରେ ତା ଦେହ ଜ୍ଞାନ କିଛି ନଥାଏ, ତାକୁ ଝାଡ଼ା ପଡ଼ିଆ ମଧ୍ୟ ଦର୍ଲପ ବେଡ଼ ଭଳିଆ ଲାଗେ, କାରଣ ତାର ଜ୍ଞାନ ନାହିଁ, ଦେହ ଜ୍ଞାନ କିଛି ନାହିଁ। ସେମିତି ଯେଉଁମାନେ ଭକ୍ତ, ଯେଉଁମାନେ ଜ୍ଞାନରେ ମଜିଛନ୍ତି, ଜାଣିଛନ୍ତି ଏ ସଂସାର ଭଗବାନଙ୍କର ସ୍ୱରୂପ, ଭଗବାନଙ୍କ ଛଡ଼ା ଏ ସଂସାରରେ ଆଉ କିଛି ନାହିଁ, ସବୁଠି ସେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ସେ ମଧ୍ୟ ମତୁଆଲା, ସେ ମଧ୍ୟ ମଦୁଆ, ସେ ଜାଣିଛି ପ୍ରଭୁଙ୍କ ଛଡ଼ା ଦୁନିଆରେ କିଛି ନାହିଁ, ଯାହା ଘଟଣା ଘଟୁଛି ତାଙ୍କର ଇଚ୍ଛାରେ।
ଜ୍ଞାନୀ ଏମନ୍ତ ରସ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ଯେ ଜ୍ଞାନୀ ଜନ ଏହି ରସରେ ଯେମିତି ମଦୁଆ ମଦ ପିଇଲା ପରେ ସବୁ ଭୁଲିଯାଏ, ଜ୍ଞାନୀ ମଧ୍ୟ ଭଗବତ ପ୍ରେମରେ ମତୁଆଲା ହେଇ ଏ ସଂସାର ଭୁଲିଯାଏ, କେବଳ ଈଶ୍ୱର ପ୍ରତି ତାଙ୍କର ଧ୍ୟାନ ଥାଏ। ଏ କଥା ଭଗବାନ ଶଙ୍କର କହୁଛନ୍ତି। କହିଲେ ଆତ୍ମାର ସିଦ୍ଧି ଯେ ଇଚ୍ଛନ୍ତି ତୋ ରୂପ ଦର୍ଶନ ବାଞ୍ଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ନିତ୍ୟ ସ୍ୱଧର୍ମ ଆଚରେ ତୁମ୍ଭ ଭକତ ନିଷ୍ଠା ପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ପଦେ ଅଭୟ ଭକତି ସୁସ୍ଥିରେ ରହେ ତାର ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆତ୍ମାର ସିଦ୍ଧି ଯେ ଇଚ୍ଛନ୍ତି ତୋ ରୂପ ଦର୍ଶନ ବାଞ୍ଛନ୍ତି। ଯେଉଁମାନେ ସିଦ୍ଧି ଚାହାନ୍ତି, କେତେବେଳେ ସିଦ୍ଧି ହେବ? ଯେତେବେଳେ ଭଗବାନଙ୍କର ଦର୍ଶନ ମିଳିଯିବ। ଯୁଆଡ଼କୁ ଚାହିଁଲେ, ଯେଣେ ଚାହିଁଲେ ତେଣେ ସେଇ ଦିଶେ, ଅନ୍ତରରେ ଯିଏ ବାହାରେ ସିଏ ସର୍ବଦମ, ସବୁଠି ଭଗବାନ ଦର୍ଶନ ହେବେ, ସବୁଠି ଭଗବାନଙ୍କର ସ୍ୱରୂପ ଦର୍ଶନ ମିଳିଯିବ। ସର୍ବଂ ଖଲିଦଂ ବ୍ରହ୍ମ, ସବୁଠି ଭଗବାନ, ସବୁଠି ଭଗବାନ। ତାର ସେଇ ଯେଉଁ ଦିବ୍ୟ ଦୃଷ୍ଟି, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମ ଇତି ସ ମହାତ୍ମା ସୁଦୁର୍ଲଭ। ଗୀତାରେ କହିଲେ ସେ ମହାତ୍ମା ସେ ସୁଦୁର୍ଲଭ, ସବୁଠି ଯିଏ ବାସୁଦେବଙ୍କୁ ଦର୍ଶନ କରେ। ତେଣୁ ଆଜି ଶ୍ରୀମଦ ଭାଗବତକାର କହୁଛନ୍ତି, ଆତ୍ମାର ସିଦ୍ଧି ଯେ ଇଚ୍ଛନ୍ତି ତୋ ରୂପ ଦର୍ଶନ ବାଞ୍ଛନ୍ତି। ଯିଏ ଆତ୍ମାର କଲ୍ୟାଣ ପାଇଁ ଚାହାନ୍ତି, ଆତ୍ମାର ସିଦ୍ଧି ପାଇଁ ଯିଏ ଚାହାନ୍ତି, ସେମାନେ କ'ଣ କରନ୍ତି? ଭଗବାନଙ୍କର ରୂପ ଦର୍ଶନ କରିବା ପାଇଁ ବାଞ୍ଛା କରନ୍ତି। ତେଣୁ କ'ଣ କରିବାକୁ ପଡ଼େ ନା, ତୁମ୍ଭ ଭକତ ନିଷ୍ଠା ପରେ ଯିଏ ନୀତି ସ୍ୱଧର୍ମ ଆଚରେ। ସ୍ୱଧର୍ମ ଯେମିତି ଭକ୍ତି ସାଧନ କରିବା, ଜ୍ଞାନ ସାଧନ କରିବା ଏବଂ ନିଜ ଧର୍ମରେ ନିଜେ ଅଟଳ ରହିବା। କେବେ କୌଣସି ପ୍ରକାରେ ଆମେ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେବାନି, ସ୍ୱଧର୍ମ ରକ୍ଷା କରିବା। ପ୍ରାଣତ୍ୟାଗ ହେଲେ ମଧ୍ୟ ସ୍ୱଧର୍ମକୁ ଆମେ ତ୍ୟାଗ କରିବା ନାହିଁ। ସ୍ୱଧର୍ମ କ'ଣ? ଯେମିତି ଆପଣ ଗୋଟିଏ ଟେକାଟିଏ ଯଦି ଆକାଶକୁ ଫିଙ୍ଗିଦେବେ, ସେ ଟେକାଟି ତଳକୁ ଖସି ଆସିବ। କାହିଁକି ନା ତା ସ୍ୱଧର୍ମ, ଯେଉଁଠି ସୃଷ୍ଟି ସେ ସେଇଠିକି ପଳେଇ ଆସୁଛି। ଆପଣ ଦିଆସିଲି କାଠିଟିଏ ମାରିଦିଅନ୍ତୁ, ଦୀପଟିଏ ଲଗେଇ ଦିଅନ୍ତୁ, ମହମବତୀଟିଏ ଲଗେଇ ଦିଅନ୍ତୁ, ବା ନିଆଁ ଜାଳନ୍ତୁ, ବା ଗ୍ୟାସ୍ ସିଲିଣ୍ଡର ଗ୍ୟାସ୍ ଜଳୁଛି, ତାର ସ୍ଫୁଲିଙ୍ଗ କୁଆଡ଼କୁ? ଉପରକୁ। କାହିଁକିନା ଅଗ୍ନି ଉପରୁ ଆସିଛି। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଯିଏ ଯେଉଁଠୁ ଆସିଛି ସେଇଠିକି ଯିବା ପାଇଁ ଚାହୁଁଛି, ସେ ତାର ସ୍ୱଧର୍ମ। ପାଣି ଟିକେ ଢାଳି ଦିଅନ୍ତୁ, ଜଳର ଅନ୍ୟ ନାଁ ହେଉଛି ନିମଗ୍ନା, ସେ ନିମ୍ନକୁ ଗଡ଼ିବ, ତା ଧର୍ମ ସୁଧର୍ମ ତାର। ସେମିତି ମଣିଷର ସୁଧର୍ମ କ'ଣ? ଗୋଟିଏ ଭକ୍ତର ସୁଧର୍ମ କ'ଣ? ପ୍ରକୃତରେ ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ।
ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ।
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ।
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ତାହେଲେ ସ୍ୱଧର୍ମ କ'ଣ? ସତ୍ୟ ଆଉ ଅହିଂସା, ଏ ହେଉଛି ମାନବର ଧର୍ମ। ଏଇ ଧର୍ମକୁ ବଜାଇ ରଖିବା ପ୍ରାଣତ୍ୟାଗ ପର୍ଯ୍ୟନ୍ତ, ତେବେ ଜଣାପଡ଼ିବ ମୁଁ ଧାର୍ମିକ କି ଅଧାର୍ମିକ। ତେଣୁ ସ୍ୱଧର୍ମରେ କେବେ ବିଚ୍ୟୁତ ହେବା ନାହିଁ। ସେଇଥିପାଇଁ ଭାଗବତକାର କହୁଛନ୍ତି, ଯେ ନିତ୍ୟ ସ୍ୱଧର୍ମ ଆଚରେ ତୁମ୍ଭ ଭକତ ନିଷ୍ଠା ପରେ। ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତ୍ତେ କାଳକୁ ଭୟ। ଭଗବାନଙ୍କୁ ପାଇବାର ଯେଉଁ ନିଷ୍ଠା, ସେଥିରୁ କେବେ ବିଚ୍ୟୁତ ହେବା ନୁହେଁ। ଆମମାନଙ୍କର ଭକ୍ତି ତ ବେଳେବେଳେ ବଦଳି ଯାଉଛି।
ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛେ, ଗୋଟେ କାମନା କଲେ, ପ୍ରଭୁ ମୋର ଅମକ କାମଟା ହେଇଯିଗଲେ ମୁଁ ଅମକ ଦେବି, ଯଦି ନହେଲା ସେଠୁ ଛାଡ଼ିକିରି ଆଉ କୁଆଡ଼େ ଗଲେଣି, କେଉଁଠି ଚମତ୍କାର ଦେଖିଲେଣି, ଆମେ ଚମତ୍କାର ପସ୍ତରୀ ନମସ୍କାର। ତେଣୁ ହେ ସୁଧୀବୃନ୍ଦ, ଆମେମାନେ ଚମତ୍କାର ପଛରେ ନ ଗୋଡ଼େଇ ଯଦି ନିଜର କଲ୍ୟାଣ ଚାହୁଁଛେ, ଆତ୍ମକଲ୍ୟାଣ ଚାହୁଁଛେ, ତାହେଲେ କ'ଣ କରିବାକୁ ହେବ? ଆମ ସନ୍ଥ ମହାପୁରୁଷମାନେ କହୁଛନ୍ତି, ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ,
ଆତ୍ମାର ସଦ୍ଗତି ହେବ, ଆତ୍ମାର ସଦ୍ଗତି ହେବ।
କାମନା ବାସନା କରି କଳପନା, ନ ପାଲଟ ବଦ୍ଧ ଜୀବ,
ନ ପାଲଟ ବଦ୍ଧ ଜୀବ, ନ ପାଲଟ ବଦ୍ଧ ଜୀବ।
ବୋଲ ସଚିଦାନନ୍ଦ ଭଗବାନ କି ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ।
ଜୟ।
ଚମତ୍କାର ପଛରେ ସମସ୍ତେ ଗୋଡ଼େଇବାକୁ ବସିଛନ୍ତି। ଯୋଉଠି ଚମତ୍କାର ଦେଖିଲେ, ଆରେ ବାବା ସେ ଠାକୁର ବଡ଼, ସେ ବାବା ବଡ଼, ସେ ଲୋକ ଜାଣିଛି ସବୁ, ଏମାନେ କିଛି ଜାଣିନାହାନ୍ତି। କିନ୍ତୁ ମହାପୁରୁଷ ସଦ୍ଗୁରୁ ବୈକୁଣ୍ଠନାଥ କହୁଛନ୍ତି, ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ। ଏ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପ୍ରେମରେ ମଜିବାକୁ ପଡ଼ିବ। କାମନା ବାସନା କରି କଳପନା ନ ପାଲଟ ବଦ୍ଧ ଯିବ। କାମନା ବାସନା ପଛରେ ଗୋଡ଼େଇଲେ ପୁଣି ସଂସାର ବନ୍ଧନରେ ପଡ଼ିଯିବା। ଯାବତ ଜନମ ତାବତ ମରଣଂ ପୁନରପି ଜନନୀ ଜଠରେ ଶୟନ। ତେଣୁ ଭଗବାନ ଶଙ୍କର କହୁଛନ୍ତି, ଯେ ନିତ୍ୟ ସ୍ୱଧର୍ମ ଆଚରେ ତୁମ୍ଭ ଭକତ ନିଷ୍ଠା ପରେ, ତୋ ପଦେ ଅଭୟ ଭକତି ସୁସ୍ଥିରେ ରହେ ତାର ମତି। ଯିଏ ଭଗବାନଙ୍କ ପାଦରେ ମତିକି ସ୍ଥିର ରଖି ଭଗବାନଙ୍କୁ ଭକ୍ତି କରେ, ପ୍ରଭୁଙ୍କ ଛଡ଼ା ମୋର ଇଏ ଦୁନିଆରେ ଆଉ କେହି ନାହିଁ। ତୁମେ ମୋର ମୁଁ ତୁମର, ଜନମେ ଜନମେ ପାଶୋରି ନଦିଏ ଯେହ୍ନେ ଏ ଭବ ଭରମେ। ହେ ମହାପ୍ରଭୁ, ଜୀବନରେ ଯେତେ ପ୍ରକାର ପରିସ୍ଥିତି ଆସୁନା କାହିଁକି, ମୋତେ ଏତିକି କରୁଣା କରନ୍ତୁ, ଏତିକି କୃପା କରନ୍ତୁ, ମୁଁ ଯେମିତି ଆପଣଙ୍କୁ ଛାଡ଼ି ନଯାଏ ପ୍ରଭୁ, ଆପଣ ମୋତେ ଚରଣ ଛଡ଼ା କରନ୍ତୁନି ପ୍ରଭୁ। ଶଙ୍କର ଭଗବାନ କହୁଛନ୍ତି, ତୋ ପଦେ ଅଭୟ ଭକତି ସୁସ୍ଥିରେ ରହେ ତାର ମତି, ତୋ ପଦେ ଅଭୟ ଭକତି ସୁସ୍ଥିରେ ରହେ ତାର ମତି। ଯିଏ ଭଗବାନଙ୍କ ଚରଣରେ ସମର୍ପିତ ହେଇଗଲା, ସୁଖ ଦୁଃଖ ଲାଭ କ୍ଷତି ସବୁ ଭଗବାନଙ୍କର। ତା ମନ ସ୍ଥିର ହେଇଯାଏ ଯାହା ଦୁନିଆରେ ଘଟୁଛି। ସମ୍ପଦେ ବିପଦେ ତୁମେ ହିଁ ଭରସା,
ସମ୍ପଦେ ବିପଦେ ତୁମେ ହିଁ ଭରସା,
ଆନ କାହାଠାରେ ନ ବଳୁ ମୋ ଆଶା,
ଆନ କାହାଠାରେ ନ ବଳୁ ମୋ ଆଶା,
ଆନ କାହାଠାରେ ନ ବଳୁ ମୋ ଆଶା,
ଆନ କାହାଠାରେ ନ ବଳୁ ମୋ ଆଶା।
ଦିନ ବୈକୁଣ୍ଠେ ନ କରି ନିରାଶା,
ଦିନ ବୈକୁଣ୍ଠେ ନ କରି ନିରାଶା,
ଅଳପେ ଓ ନାଇଁ ଦେଖ,
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ ପ୍ରଭୁ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତ ସଦା ସର୍ବଦା ଭଗବାନଙ୍କୁ ସମ୍ପଦରେ ଆଉ ବିପଦରେ, ସୁଖରେ ଆଉ ଦୁଃଖରେ, ଲାଭରେ ଆଉ କ୍ଷତିରେ, ସବୁଥିରେ ତାଙ୍କୁ ହିଁ ରଖିଥାଏ।
ଜୟ।
ସମ୍ପଦେ ବିପଦେ ତୁମ ହିଁ ଭରସା।
ହେ ମହାପ୍ରଭୁ, ଆନ କାହାଠାରେ ନ ବଳୁ ମୋ ଆଶା, ଆଉ କାହାଠି ମୋର କିଛି ଆଶା ନ ରହୁ, କିଛି ପାଇବାର ମନୋବୃତ୍ତି ନ ରହୁ ମହାପ୍ରଭୁ। ସେଭଳି ଭକ୍ତମାନେ ଏ ସଂସାରରେ ଅତ୍ୟନ୍ତ ଦୁର୍ଲଭ। ସକଳ ଦେହେ ତୁ ଦୁର୍ଲଭ, ଭକତେ ହେଉ ତୁ ସୁଲଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସ୍ୱର୍ଗ ରାଜ୍ୟ ଭୋଗ କରେ, ସେ କାହିଁ ଦେଖିବ ତୋହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶଙ୍କର ଭଗବାନ କହୁଛନ୍ତି, ହେ ମହାପ୍ରଭୁ, ଆପଣ ଯୋଗୀଜନମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଦୁର୍ଲଭ।
ଜୟ।
ସକଳ ଦେହେ ତୁ ଦୁର୍ଲଭ, କିନ୍ତୁ ଭକତ ହେଉ ତୁ ସୁଲଭ। ଆପଣ ଯିଏ ବ୍ରହ୍ମା, ଇନ୍ଦ୍ର, ବରୁଣ ଇତ୍ୟାଦି ଦେବତାମାନଙ୍କ ପାଇଁ ଦୁର୍ଲଭ, ସେଇ ପ୍ରଭୁ ଭକ୍ତ ପାଇଁ ଅତ୍ୟନ୍ତ ସୁଲଭ ହେଇଯାଆନ୍ତି। ସାରା ସଂସାର ସିନା ଭଗବାନଙ୍କର ଅଧୀନରେ, କିନ୍ତୁ ଭଗବାନ ଜଣଙ୍କ ଅଧୀନରେ ସେ ଜଣକ ହେଉଛି ଭକ୍ତ। ବୋଲ ଭକ୍ତ ବତ୍ସଲ ଭଗବାନ କି ତେଣୁ ସଦା ସର୍ବଦା ମହାପ୍ରଭୁ ଭକ୍ତର ପଛରେ ଥାଆନ୍ତି।
ଜୟ।
ସେଇ ଅମୃତମୟୀ କଥା ଆଜି ଆମେ ଏଇଠି ବିରତି ନେବା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।